ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କର କୁନି ସନ୍ତାନ ଗୁଡ଼ିକ ଦେଖିବାକୁ କେମିତି, ସେମାନଙ୍କର ପିଲାମାନେ କେତେ ବଡ଼ ହେଲେଣି ଏବଂ ଏବେ କ'ଣ କରୁଛନ୍ତି, କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଏବଂ କେବେ ଫିଲ୍ମରେ ଅଭିନୟ କରିବେ? ଯଦି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଅଭିନେତ୍ରୀ କୋଏଲ ବାନାର୍ଜୀ ହୁଅନ୍ତୁ, ଝିଲିକ, ରଚନା, ଅନୁ ଚୌଧୁରୀ, ପ୍ରିୟା, ଆଉ ସବୁ ଯେତେ ହିରୋଇନ୍ ଅଛନ୍ତି, ସମସ୍ତଙ୍କର କୁନି ପିଲାମାନେ ଏବେ କେତେ ବଡ଼ ହେଲେଣି, କେବେ ଫିଲ୍ମରେ ଅଭିନୟ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରୁ ଜଣାଇବାକୁ ଚେଷ୍ଟା କରିବି। ତେବେ ଆମ ଲିଷ୍ଟରେ 1 ନମ୍ବର ଆସନ୍ତି ଅଭିନେତ୍ରୀ ପ୍ରିୟା ଚୌଧୁରୀ। ବିବାହ ପରେ ପ୍ରିୟା ଏତେଟା ଫିଲ୍ମରେ ନଜର ଆସୁନାହାନ୍ତି ସତ, ହେଲେ ଇଏ ହେଉଛନ୍ତି ପ୍ରିୟାଙ୍କର ସେଇ କୁନି ପୁଅ, ଯିଏକି ବର୍ତ୍ତମାନ ସମୟରେ ବଡ଼ ହୋଇଗଲେଣି। ଗୋଟିଏ ବୋଲି ପୁଅ, ଯାହା ସହିତ ସେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଏବଂ ଫଟୋ ମଧ୍ୟ ସେୟାର କରିଥାନ୍ତି। ଆପଣମାନଙ୍କୁ ପ୍ରିୟାଙ୍କର ପୁଅ କେତେ ମାତ୍ରା ପସନ୍ଦ ଆସୁଛି, ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ। ଆମ ଲିଷ୍ଟରେ 2 ନମ୍ବର ଆସନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କର ମଧ୍ୟ ଏକ କୁନି ଝିଅ ସନ୍ତାନ ରହିଛି ଏବଂ ଇଏ ହେଉଛନ୍ତି ଅନୁ ଚୌଧୁରୀଙ୍କର ସେଇ କୁନି ଝିଅ, ଯାହା ସହିତ ସେ ମଧ୍ୟ କିଛି ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆମ ଲିଷ୍ଟରେ 3 ନମ୍ବର ଆସନ୍ତି ଉଷସୀ ମିଶ୍ର। ଉଷସୀ ମିଶ୍ରଙ୍କର ଅଭିନୟକୁ ଆପଣମାନେ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଉଷସୀ ମିଶ୍ରଙ୍କର ମଧ୍ୟ ଇଏ ହେଉଛନ୍ତି ପୁଅ ଏବଂ ଉଷସୀ ମିଶ୍ରଙ୍କୁ ତ ଆପଣମାନେ ତାଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ଆପଣମାନଙ୍କୁ ଉଷସୀ ମିଶ୍ରଙ୍କର କେଉଁ ଫିଲ୍ମ ବେଶୀ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ। ଆମ ଲିଷ୍ଟରେ 4 ନମ୍ବର ଆସନ୍ତି ଅଭିନେତ୍ରୀ ମାମା ମିଶ୍ର। ମାମା ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କର ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି ଏବଂ ମାମା ମିଶ୍ରଙ୍କର ଦୁଇଟି ସନ୍ତାନ ରହିଛି, ଜଣେ ସାଇ ସିଦ୍ଧି ମହାପାତ୍ର ଏବଂ ଜଣେ ସାଇ ସମର୍ଥ ମହାପାତ୍ର ଏବଂ ତାଙ୍କ ପୁଅ ଝିଅ ଏବେ ବଡ଼ ହୋଇଗଲେଣି ଏବଂ ବହୁତ ଜଲ୍ଦି ଫିଲ୍ମରେ ମଧ୍ୟ ନଜର ଆସିପାରିବେ। ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ରଚନା ବାନାର୍ଜୀ ଓଡ଼ିଶା ଛାଡ଼ିବା ପରେ ବର୍ତ୍ତମାନ ସମୟରେ କଲିକତା ରହୁଛନ୍ତି ଏବଂ ଇଏ ହେଉଛନ୍ତି ରଚନା ବାନାର୍ଜୀଙ୍କର ବଡ଼ ପୁଅ। ରଚନା ବାନାର୍ଜୀଙ୍କ ପୁଅକୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆପଣମାନଙ୍କୁ କେଉଁ ଯୋଡ଼ି, କାହାର ସନ୍ତାନ ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।